Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଇ ଚିଙ୍ଗୁଡ଼ିର ରେସିପି। ଏଇ ରେସିପିଟି ବହୁତ ଜଲ୍ଦି ବନିଥାଏ ଏବଂ ଟେଷ୍ଟି ମଧ୍ୟ ବନିଥାଏ। ପୋଇ ସିଜିନ୍ ଆସିଲେ ଆମେ ବହୁତ ପ୍ରକାର ଆଇଟମ୍ ବନେଇଥାନ୍ତି, ସେଥିରୁ ଗୋଟେ ପୋଇ ଚିଙ୍ଗୁଡ଼ି ରେସିପି ଅନ୍ୟତମ। ପୋଇ ଚିଙ୍ଗୁଡ଼ି ରେସିପି ଭାତ, ରୁଟି, ପରଟା ସବୁଥିରେ ଟେଷ୍ଟି ଲାଗିଥାଏ। ମୋତେ ଏ ରେସିପିଟି ତ ବହୁତ ପସନ୍ଦ ଆସେ। ଯଦି ଆପଣମାନେ ମୋ ପ୍ରୋସେସ୍ରେ ବନେଇବେ ତ ନିଶ୍ଚିନ୍ତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଚିଙ୍ଗୁଡ଼ିକୁ ଏଠି ଆଗରୁ ଧୋଇ ନେଇଥିଲି ଭଲ ଭାବରେ। ତାକୁ ଧୋଇ ସାରିବା ପରେ ମୁଁ ଲୁଣ ହଳଦୀ ଗୋଳେଇ ତାକୁ ମ୍ୟାରିନେଟ୍ କରିନେଇଛି। ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେବେ। ତାପରେ ମୁଁ କଡ଼େଇକୁ ଗ୍ୟାସ୍ରେ ବସେଇ କିଛି ତେଲ ଗରମ କରିଛି। ସୋରିଷ ତେଲରେ ଭାଜିବେ ଆପଣମାନେ। ସୋରିଷ ତେଲର ଟେଷ୍ଟଟା ଚିଙ୍ଗୁଡ଼ିର ଭଲ ଆସିଥାଏ। ତାପରେ ତେଲ ଗରମ ହେଲା ପରେ ଆମେ କିଛି ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ି ରଖିଛନ୍ତି, ତାକୁ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ମଧ୍ୟ ଅଳ୍ପ ଅଳ୍ପ ଚେଞ୍ଜ ହେଇ ଆସିଲାଣି। ଆମେ ଫୁଲ୍ ଆଞ୍ଚରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, କାହିଁକିନା ଚିଙ୍ଗୁଡ଼ିର ପାଣି ଅଂଶଟା ମରିଯିବ। ତାପରେ ଚିଙ୍ଗୁଡ଼ି ଆମର ଭାଜି ହେଇ ଆସିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ମଧ୍ୟ ଅଛି, ପୁରା ମରିନି। ତାକୁ ଭଲ ଭାବରେ ଗୋଳେଇବା। ତା ପାଣିଟି ମରିବା ପର୍ଯ୍ୟନ୍ତ ଆମେ ତାକୁ ଖେଳେଇକି ରଖିବା। ତାକୁ ମଝିରେ ମଝିରେ ଆପଣମାନେ ଗୋଳଉଥିବେ। ଦେଖନ୍ତୁ, ଚିଙ୍ଗୁଡ଼ିର ପାଣି ଗୁଡ଼ିକ ମରି ଆସିଲାଣି। ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପୋଇ ପତ୍ର ନେଇଛି। ତାକୁ ଭଲ ଭାବରେ ଧୋଇକି ଆମେ ତାକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ପତ୍ରକୁ ଭଲ ଚୁନ ଚୁନ କରି କାଟି ନେଇଛି। ତାପରେ କିଛି ଡଙ୍କ ମଧ୍ୟ ମୁଁ ନେଇଛି। ଅଳ୍ପ ଡଙ୍କ, ଅଳ୍ପ ପତ୍ର ପକାଇବେ। ଡଙ୍କ ମଧ୍ୟ ମୁଁ କାଟିକି ନେଇଛି। ଆଳୁ ଏଠି ମଧ୍ୟ ଦୁଇଟି ଆଳୁ ନେଇଛି କାଟିକି ଛୋଟ ଛୋଟ ପିସେସରେ। ଆଉ ଏଠି କିଛି ଜହ୍ନି, ମାନେ ଦୁଇଟି ଜହ୍ନି ମୁଁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ପୁଣି ଥରେ କଡ଼େଇରେ ଆମେ ତେଲ ଗରମ କରିବା। ତେଲଟି ଗରମ ହେଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଭାଜିବା। ତାପରେ ଯେଉଁ ଡଙ୍କକୁ କାଟିକି ରଖିଛନ୍ତି, ତାକୁ ଆମେ ତେଲରେ ଭାଜିବା, କାହିଁକିନା ଡଙ୍କଟି ଭାଜିଲେ ତାର ଲାଳ ଅଂଶ କମିଯାଇଥାଏ, ତରକାରୀ ନାଳୁଆ ହୁଏ ନାହିଁ। ତେଲରେ ଭଲ ଭାବରେ ଡଙ୍କ ଆଳୁକୁ ଆମେ ଭାଜି ନେବା। ତାପରେ ଭଲ ଭାବରେ ଟିକେ ଭାଜି ଆସିଲା ପରେ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଆଉ ପୋଇ ଡଙ୍କ ଭାଜି ହେଇଛି। ତାପରେ ଆମେ ଜହ୍ନିକୁ ପୁଣି ଥରେ ତେଲରେ ଭାଜିବା, କାହିଁକିନା ଜହ୍ନିକୁ ଟିକେ ଭାଜିଲେ ତାର ପାଣି ଅଂଶ ମଧ୍ୟ କମିଯାଇଥାଏ। ଦେଖ, ଜହ୍ନି ବି ଭାଜି ହେଇଗଲାଣି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ଆମେ ମସଲା ସଜାଡ଼ିବା। ଦେଖନ୍ତୁ, ମୁଁ ଏଠି ଫାଳେ ପିଆଜ ନେଇଛି, ୟାକୁ ଆମେ ତେଲରେ ଆଡ଼୍ କରିବା। ଆଉ ଗୋଟେ ପିଆଜ ନେଇଛି, ଆମେ ମସଲାରେ ବାଟିବା। ଏଠି 1 ଇଞ୍ଚର ଅଦା ନେଇଛି, ଚାରିଟି ଶୁଖିଲା ଲଙ୍କା, ଦୁଇଟି ଟମାଟର ଆଉ କିଛି ରସୁଣ ମୁଁ ନେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ବନେଇ ନେବା। ତା ଦେହରେ କିଛି ଅଳ୍ପ ପାଣି ଦେଇକି ଆପଣମାନେ ମସଲା ବାଟିବେ। ବେଶୀ ପତଳା କରିବେନି, କାଠୁଆ କରି ବାଟିବେ। ଟମାଟର ବି ପକାଇବେନି, ଖାଲି ବାଟିବେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଆମେ ତେଲ ଗରମ କରିବା କଡ଼େଇରେ। ତେଲଟି ଭଲ ଭାବରେ ଗରମ ହେଇ ଆସିଲା ପରେ ଆମେ ତା ଦେହରେ କିଛି ଚିନି ଆଡ଼୍ କରିବା, କାହିଁକିନା ଚିନି ଆଡ଼୍ କଲେ ତରକାରୀର କଲର୍ଟା ଚେଞ୍ଜ ହୋଇଥାଏ। ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଡାଲଚିନିକୁ ଆଡ଼୍ କରିଦେବା। ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେବା ପରେ, ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜର କଲର୍ ଚେଞ୍ଜ ହେବା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। କାଶ୍ମୀର ଲଙ୍କା ଗୁଣ୍ଡ ଇଏ, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ। ମୁଁ ଦୁଇଟି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଗୋଟେ କଲର୍ ପାଇଁ, ଗୋଟେ ରାଗ ପାଇଁ। ତାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ ମସଲାଟିକୁ।
ମସଲାଟି ମଝିରେ ମଝିରେ ଆପଣମାନେ ଗୋଳେଇବେ, ଭଲ ଭାବରେ କଷି ହେବା ଭଳି ମସଲାଟି ଗୋଳେଇବେ। ତାପରେ କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଉପରେ ତେଲ ଅଳ୍ପ ଜକେଇ ଆସିଲାଣି, ମସଲା ଆମର ଅଳ୍ପ କିଛି କିଛି ହେଇ ଆସିଲାଣି। ତାପରେ ଯେଉଁ ଦୁଇଟି ଟମାଟର କାଟିକି ରଖିଥିଲେ, ମସଲାରେ ଆଡ଼୍ କରିଦେବେ। କାହିଁକିନା ଅଳ୍ପ କିଛି ମସଲା ହେଲା ପରେ ଟମାଟର ଆଡ଼୍ କରିବେ, ନହେଲେ କଞ୍ଚାଳ ରହିବ ବାଟଣ। ତାକୁ ଟିକିଏ ଘୋଡ଼େଇ ଦେଲେ ଆମର ଟମାଟରଟି ପୁରା ନରମ ହେଇଯିବ। ଦେଖନ୍ତୁ, ମସଲା ଅଳ୍ପ ଅଳ୍ପ ହେଇ ଆସିଲାଣି, ତେଲ ଉପରେ ଜକେଇ ଆସିଲାଣି। ତାକୁ ମଝିରେ ମଝିରେ ଭଲ ଭାବରେ ଆପଣମାନେ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଦେଖନ୍ତୁ, ଟମାଟୋଟି ଆମର ମଧ୍ୟ ପୁରା ମେଲ୍ଟ ହେଇଗଲାଣି ମସଲା ସହିତ। ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ମସଲାଟି ହେବା ପରେ ଆମେ ଯେଉଁ ପୋଇ ଡଙ୍କା ଆଳୁକୁ ଭାଜିକି ରଖିଥିଲେ, ତାକୁ ମସଲାରେ ଆଡ଼୍ କରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଯେମିତି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ, ଗୋଳେଇବେ, ତାକୁ ଭଲ ଭାବରେ ଗୋଳେଇବେ। ଆଞ୍ଚ କମ୍ ରଖିଥିବେ, ଅଳ୍ପ କିଛି ପାଣି ଦେଇକି ତାକୁ ଆଉଥରେ ଭଲ ଭାବରେ ଗୋଳେଇବେ। ତାକୁ ଘୋଡ଼େଇ ନେବେ। କିଛି ସମୟ ପରେ କଭର କାଢ଼ିବେ। ଡଙ୍କଟି ଅଳ୍ପ ଅଳ୍ପ ସିଝି ଆସିଥିବ, ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବେ। ତାପରେ ଯେଉଁ ଜହ୍ନିକି ଭାଜିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ସବୁ ପରିବା ଯେମିତି ମିଶିଯିବ, ତାକୁ ଭଲ ଭାବରେ ମସଲାରେ ଗୋଳେଇ ନେବା। ତାପରେ ତାକୁ କଭର କରିନେବା। ଦେଖନ୍ତୁ, 5-10 ମିନିଟ୍ ପରେ ପୁଣି ଥରେ କଭର କାଢ଼ିବା। ଆମର ମସଲା ଭଲ ଭାବରେ କଷି ହେଇଛି ପରିବା ସହିତ। ଯେଉଁ ପତ୍ରକୁ କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଏଇଠି ଆଡ଼୍ କରିଦେବେ। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପୋଇ ପତ୍ର ଗୁଡ଼ିକ ସବୁ ପରିବା ସହିତ ମଧ୍ୟ ମିଶିଯାଇଛି। ଯେତେ ଭଲ ଭାବରେ ଗୋଳେଇବେ, ମସଲା ସେତେ ପରିବା ସହିତ ମିଶିଯିବ। ତାପରେ ପୁଣି ଥରେ ଆମେ ତାକୁ 10 ମିନିଟ୍ ପାଇଁ କଭର କରିନେବା। କଭର କରି ଦରଦର ସିଝା ପରିବା ଆମର ହେଇସାରିଲାଣି। ତାକୁ ଭଲ ଭାବରେ ଗୋଳେଇ ନେବେ। ପରିବା ତକ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ପରିବା ଆମର ଅଳ୍ପ ସିଝିଲା ପରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଯେଉଁ ଚିଙ୍ଗୁଡ଼ିକୁ ଆମେ ଭାଜିକି ରଖିଛନ୍ତି, ତାକୁ ସେ ପରିବା ସହିତ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା ସବୁ ପରିବା ଯାକ। ତାପରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଭଲ ଭାବରେ ଚିଙ୍ଗୁଡ଼ିକୁ ଗୋଳେଇ ସାରିଲା ପରେ ପାଣି ବେଶୀ ଝୋଳ କରିବେନି କି କମ୍ ଝୋଳ ବି କରିବେନି, ମିଡ଼ିୟମ୍ ଝୋଳ ରଖିବେ। କାହିଁକିନା ଝୋଳ ଅଳ୍ପ ରଖିଲେ ଭାତରେ ବି ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ତାପରେ ଆମେ ତାକୁ ଉପରେ ଗରମ ମସଲାକୁ ଆଡ଼୍ କରିଦେବା। ତରକାରୀଟି ଆମର ପୁରା ହେଇ ଆସିଲାଣି ଅଳ୍ପ ଅଳ୍ପ। କଭର କରିନେବା। 5-10 ମିନିଟ୍ ପରେ କାଢ଼ିବା, ତରକାରୀ ଗୋଳେଇକି ଦେଖିବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ସବୁ ସିଝି ଆସିଲାଣି। ଡଙ୍କକୁ ଦେଖନ୍ତୁ, ଏଇ ସିଝି ଆସିଛି। ଆମର ତରକାରୀ ହେଇ ଆସିଲାଣି। ତା ଉପରେ ଆମେ ଧଣିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ିର ରେସିପି ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଲୁକ୍ ମଧ୍ୟ ଆସୁଛି। ଆପଣମାନେ ନିଶ୍ଚିନ୍ତ ୟାକୁ ବନେଇକିରି ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ନିଶ୍ଚିନ୍ତ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କୁ ସେୟାର କରିବା ପାଇଁ ନିଶ୍ଚୟ ଆସିବି। ରହିଲି ସେ ପର୍ଯ୍ୟନ୍ତ, ନମସ୍କାର, ବାଏ ବାଏ।